ନେତୃହୀନ ହେଇକରି ବିଜେଡିକୁ ତ୍ୟାଗ କରିକରି ଭାରତୀୟ ଜନତା ପାର୍ଟି ସହ ମିଶିବା ପାଇଁ ସେମାନେ ତାଙ୍କ ଇଚ୍ଛା ଜଣେଇକରି ଏବଂ ଲକ୍ଷ୍ମଣ ବାଗର ନେତୃତ୍ୱକୁ ଗ୍ରହଣ କରିକରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି।
ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ପ୍ରତ୍ୟକ୍ଷ ଅଧ୍ୟକ୍ଷତା ଓ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ବ୍ଲକ ଅଧ୍ୟକ୍ଷ ଅନ୍ୟ କଂଗ୍ରେସ ଓ ବିଜେଡିର ହାତ ଝାଡ଼ି ବିଜେପିର ହାତ ଧରିଛନ୍ତି। ପ୍ରଥମେ ସ୍ଥାନୀୟ ବନମାଳୀ ହୋଟେଲରୁ ଗୋଟିଏ ମୋଟର ସାଇକେଲ ରାଲି ବାହାରି ସହରର ମୁଖ୍ୟ ମାର୍ଗ ଦେଇ ଖୁଣ୍ଟୁଳୁମୁଣ୍ଡା ଗ୍ରାମସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ଟିଟିଲାଗଡ଼ ବିଧାୟକ ନବୀନ ଜେନ, ଜିଲ୍ଲା ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ। ପରେ ମିଶ୍ରଣ ପର୍ବରେ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରା, ତୁର୍କେଲା ବ୍ଲକ ଅଧ୍ୟକ୍ଷା ପୂଜା ବେହେରାଙ୍କ ସହ ତିନିଟି ବ୍ଲକର 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ ଓ ଶତାଧିକ ବିଜେଡି ଓ କଂଗ୍ରେସ ଦଳର ସକ୍ରିୟ କର୍ମୀ, କଣ୍ଟାବାଞ୍ଜି ଏନ୍ଏସି ଅନ୍ତର୍ଗତ 20 ବିଜେଡି କର୍ମୀ ବିଜେପିର ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ।
ଏଇଠି ଗତ ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ଲଢ଼ିଥିଲେ। ନେତୃହୀନ ହେଇକରି ଏଇ ବ୍ଲକ ଚେୟାରମ୍ୟାନ ମାନେ ସମସ୍ତେ ରହିଯାଇଥିଲେ, ତାଙ୍କୁ ମାର୍ଗଦର୍ଶନ ଦେବା ପାଇଁ କେହି ନଥିଲା। ସେଥିପାଇଁ ସେମାନେ ବିଜେଡିକୁ ତ୍ୟାଗ କରିକରି ଭାରତୀୟ ଜନତା ପାର୍ଟି ସହ ମିଶିବା ପାଇଁ ସେମାନେ ତାଙ୍କ ଇଚ୍ଛା ଜଣେଇକରି ଏବଂ ଲକ୍ଷ୍ମଣ ବାଗର ନେତୃତ୍ୱକୁ ଗ୍ରହଣ କରିକରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି।
ସାର୍, ବର୍ତ୍ତମାନ ନବୀନ ନିବାସରେ ଘର ଘର ଭେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭେଟ।
ସେ ସେଠି କରୁଛନ୍, ଲକ୍ଷ୍ମଣ ବାଗ ଇନେ ସକାଳ ପାଇଲେ ଲୋକଙ୍କୁ ଭେଟୁଛନ୍। ଫରକ ସେଥିରୁ ଆପଣ ଅନୁମାନ କରିପାରିବେ।
ଆଉ ପଞ୍ଚାୟତ ନିର୍ବାଚନକୁ କେମିତି ବାଜିମାତ କରିବେ?
ଦେଖନ୍ତୁ, ଯେଉଁମାନେ ଆଜି ଦଳରେ ଯୋଗ ଦେଇଛନ୍ ସେମାନେ ସୁନିଶ୍ଚିତ ଆକାରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଆଉ ସଂଗଠିତ କରିକରି, ଦୃଢ଼ କରିକରି ସେଥିରେ କାର୍ଯ୍ୟ ସେମାନେ ତାଙ୍କର କରିବେ।
କଣ୍ଟାବାଞ୍ଜି ବିଧାନସଭା ପାଇଁ ନୁହେଁ, ବଲାଙ୍ଗୀର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ଖୁସି ଦିବସ। କଣ୍ଟାବାଞ୍ଜି ବିଧାନସଭାର ତିନୋଟି ବ୍ଲକର ଚେୟାରମ୍ୟାନ, ତାଙ୍କ ସମିତି ସଭ୍ୟ ଏବଂ ଅଧିକାଂଶ ସରପଞ୍ଚ ଆମ ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବିଧାନସଭା ଶକ୍ତିଶାଳୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲା ଏଥିପାଇଁ ଶକ୍ତିଶାଳୀ ହେବ, ଓଡ଼ିଶା ମଧ୍ୟ ଶକ୍ତିଶାଳୀ ହେବ। ସମସ୍ତେ ଆଜି ଆମ ଦଳର ନୀତି, ଆଦର୍ଶ, ବିଚାରଧାରା ଏବଂ ଆମ ଦଳର ନେତୃତ୍ୱ ପ୍ରତି ଆସ୍ଥା ବିଶ୍ୱାସକୁ ରଖି ସେମାନେ ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମୋତେ ଲାଗୁଛି ଯେ ଆଜି ଏଭଳି ଯେଉଁ ମିଶ୍ରଣ ପର୍ବ, ଯେଉଁ ବାତାବରଣ ହେଇଛି, ସମସ୍ତେ ଯେଉଁ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି, ନୂତନ ଉତ୍ସାହ ଉଦ୍ଦୀପନା ସେମାନଙ୍କୁ ମିଳିବ ଏବଂ ଦଳ କାର୍ଯ୍ୟ ସେମାନେ ସକ୍ରିୟତା ସହିତ କରିବେ।
ରାଜ୍ୟ ସଭାପତିଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବିଧାନସଭା ତରଫରୁ ତିନି ବ୍ଲକର ବଙ୍ଗୋମୁଣ୍ଡା ବ୍ଲକ ଚେୟାରମ୍ୟାନ ରଞ୍ଜୁବାଲା ବେହେରାଙ୍କର ସହିତ ତାଙ୍କର ଦଳ ବଳ ଏବଂ ତାଙ୍କର ପୁରା ସମର୍ଥିତ ନେଇକରି ସେ ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ସରକାରର କାର୍ଯ୍ୟକଳାକୁ ପସନ୍ଦ କରିକରି ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ ମୁରିବାହାଲ ବ୍ଲକ ଚେୟାରମ୍ୟାନ ହରିବନ୍ଧୁ ମେହେର ତାଙ୍କର ସହ ସମର୍ଥନ ନେଇକରି ସାମିଲ ହେଲେ ଏବଂ ଆମର ତୁରେକେଲା ବ୍ଲକ ଚେୟାରମ୍ୟାନ ପୂଜା ବେହେରା ମହୋଦୟା, ସେ ମଧ୍ୟ ତାଙ୍କର ସହ ସମର୍ଥନ ନେଇକରି ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ 50ରୁ ଉର୍ଦ୍ଧ୍ୱ ସରପଞ୍ଚ ନିଜସ୍ୱ ନେତୃତ୍ୱରେ ସମସ୍ତେ ନିଜ ନିଜ ନେତୃତ୍ୱ ନେଇକରି ଶହ ଶହ ଲୋକ ନେଇକରି ସେମାନେ ସାମିଲ ହେଲେ। ଆଜି ପାଖାପାଖି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସ ଛାଡ଼ିକରି ଏବଂ ବିଭିନ୍ନ ଦଳକୁ ଛାଡ଼ିକରି 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ତାଙ୍କର ସମର୍ଥନ ଆଗାମୀ ପଞ୍ଚାୟତ ନିର୍ବାଚନ ତଥା ଭାରତୀୟ ଜନତା ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବାରେ ସକ୍ଷମ ହେବ।
ଦେଖନ୍ତୁ, ମୁଁ ବିଜୁ ଜନତା ଦଳରେ ପ୍ରଥମରେ ଥିଲି ଆଉ ବର୍ତ୍ତମାନ ସରକାର ସହିତ ରହି ମୋର ଅଞ୍ଚଳର, ମୋର ବ୍ଲକର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ତେଣୁକରି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ମୋର ଅଞ୍ଚଳର ବିକାଶ କରିବା ପାଇଁ ଚେଷ୍ଟା କରୁଛି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା ଏଠି।
କଣ୍ଟାବାଞ୍ଜିରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ, କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଆମର ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀ ବସନ୍ତ ବେହେରାଙ୍କର ଉପସ୍ଥିତିରେ ଆମେ ଯୋଗଦାନ ଦେଇଛୁ।
କଣ୍ଟାବାଞ୍ଜିରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।